ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖେଇବି ଆପଣମାନେ କେମିତି ପ୍ରପର ତରିକାରେ ଏସିଓ କରିବେ, ଯାହାକି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ ଏବଂ ଭିଡ଼ିଓ ଭାଇରାଲ ମଧ୍ୟ ହେବ ଏବଂ ଚ୍ୟାନେଲ ମଧ୍ୟ ଗ୍ରୋଥ୍ ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବହୁତ ଜଣ ଏଠି ଭିଡ଼ିଓକୁ ଏସିଓ କରୁନାହାନ୍ତି ବା ସେମିତି ଅପଲୋଡ଼ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି 500 ଛାଡ଼ିକି 5000 ଭିଡ଼ିଓ ଅପଲୋଡ଼ କଲେ ମଧ୍ୟ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ବା ଭିଡ଼ିଓକୁ ଯେ ପର୍ଯ୍ୟନ୍ତ ଏସିଓ କରୁନାହାନ୍ତି ପ୍ରପର ତରିକାରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭିଡ଼ିଓ ଭ୍ୟୁଜ୍ ଆସିବନି ବା ଭିଡ଼ିଓ ଭାଇରାଲ ହେବନି ଏବଂ ଚ୍ୟାନେଲ ଗ୍ରୋଥ ମଧ୍ୟ ହେବନି, ଯାହାକି ଏଠି ଚ୍ୟାନେଲ ଖୋଲିକି କିଛି ଫାଇଦା ନାହିଁ, ଯେ ପର୍ଯ୍ୟନ୍ତ ଆପଣମାନେ ଏଠି ଭିଡ଼ିଓକୁ ଏସିଓ କରୁନାହାନ୍ତି। ତ ଫ୍ରେଣ୍ଡସ୍, ବଡ଼ ବଡ଼ କ୍ରିଏଟର ବା ବଡ଼ ବଡ଼ ଏଠି ୟୁଟ୍ୟୁବରଙ୍କୁ ଆପଣମାନେ ଦେଖିଥିବେ, ସେମାନଙ୍କର ଭିଡ଼ିଓରେ ବହୁ ମାତ୍ରାରେ ଭ୍ୟୁଜ୍ ଆସୁଛି ବା ସେମାନଙ୍କର ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେଉଛି। ତ କ'ଣ ପାଇଁ ହେଉଛି? ଯାହାକି ସେମାନେ ଏଠି ପ୍ରପର ତରିକାରେ ଏସିଓ କରୁଛନ୍ତି, ତ ସେଥିପାଇଁ ସେମାନଙ୍କର ଭିଡ଼ିଓ ଭାଇରାଲ ହେଉଛି ବା ଭିଡ଼ିଓରେ ଏଠି ବହୁ ମାତ୍ରାରେ ଭ୍ୟୁଜ୍ ଆସୁଛି। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓକୁ ଏସିଓ କରିବା ଦ୍ୱାରା ଏଠି ବେନିଫିଟ୍ସ କ'ଣ ହୋଇଥାଏ? ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଏଠି ସଜେସନରେ ଯାଇଥାଏ ବା ଏଠି ବ୍ରାଉଜ ଫିଚରରେ ଯାଇଥାଏ। ଯଦି ଆପଣଙ୍କର ଭିଡ଼ିଓ ରିଲେଟେଡ୍ କିଏ ବି ଯାଇକି କିୱାର୍ଡ ସର୍ଚ୍ଚ କରେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଯାଇକି ତା ପାଖରେ ଶୋ କରିବ। କେମିତି? ଯଦି ଆପଣମାନେ ଭିଡ଼ିଓକୁ ପ୍ରପର ତରିକାରେ ଏସିଓ କରିଥିବେ। ଯଦି ଏସିଓ କରିନଥିବେ, ଯଦି ଆପଣଙ୍କର ଭିଡ଼ିଓ ରିଲେଟେଡ୍ର କିଏ ଯାଇକି କିୱାର୍ଡ ଏଠି ସର୍ଚ୍ଚ କଲା, ତାହେଲେ ଆପଣମାନଙ୍କର ଭିଡ଼ିଓ ତା ପାଖରେ ଯାଇକି ପହଞ୍ଚିବନି। ସେ ଆପଣଙ୍କ ଭିଡ଼ିଓକୁ ଦେଖିବ କେମିତି? ଯାହାକି ଆପଣମାନଙ୍କୁ ଏଠି ଭିଡ଼ିଓକୁ ଏସିଓ କରିବା ଦ୍ୱାରା ଭିଡ଼ିଓ ଏଠି ବ୍ରାଉଜ ଫିଚରରେ ଯାଇଥାଏ, ସଜେସନରେ ଯାଇଥାଏ, ହୋମ୍ ପେଜରେ ଯାଇଥାଏ, ସର୍ଚ୍ଚେବୁଲରେ ମଧ୍ୟ ଏଠି ଯାଇଥାଏ। ଯାହାକି ଏସିଓ କରିବା ଦ୍ୱାରା ଆପଣଙ୍କୁ ଏଠି ବହୁତ ସାରା ବେନିଫିଟ୍ସ ମିଳିଥାଏ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟୋଟାଲ ଏକ୍ସପ୍ଲେନ୍ କରିବି କି ଭିଡ଼ିଓକୁ କେମିତି ପ୍ରପର ତରିକାରେ ଏସିଓ କରାଯାଏ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ ଟୋଟାଲ କିଛି ବୁଝିପାରିବେନି। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ଦେଖିବାକୁ ଜମାରୁ ବି ମିଳିବନି। କାହିଁକି ନା ଏଠି ଦେଖନ୍ତୁ, ଯେଉଁ ବଡ଼ ବଡ଼ କ୍ରିଏଟର ବତଉଛନ୍ତି, ସେଇଠି ଦେଖନ୍ତୁ ଫେକ୍ ଜିନିଷ ବତଉଛନ୍ତି, ରିଅଲ ଜିନିଷ କେହି ବତଉନାହାନ୍ତି। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ ଭିଡ଼ିଓକୁ ଏବେ ହିଁ ଛାଡ଼ିକି ଯାଆନ୍ତୁ ହେରି। ଯଦି ସ୍କିପ୍ କରିକି ଦେଖିବେ, ଟୋଟାଲ କିଛି ବୁଝିପାରିବେନି। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅନ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଏସିଓ କରିବାକୁ ହେଲେ ଏଇଠି ଫାଷ୍ଟ ଆପଣଙ୍କୁ ୟୁଟ୍ୟୁବକୁ ଓପନ୍ କରିବାର ଅଛି। ଠିକ୍ ଅଛି, ତ ଏଇଠି ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ। ଠିକ୍ ଅଛି, ଏଠି ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବାକୁ ପଡ଼ିବ? ଆପଣମାନେ ଯେଉଁ ଟପିକ୍ ବନେଇବେ, ସେଇ ରିଲେଟେଡ୍ ଏଠି କିୱାର୍ଡ଼କୁ ସର୍ଚ୍ଚ କରିବାର ଅଛି। ଠିକ୍ ଅଛି, ତ ଫାଷ୍ଟ ଏଠି ଆପଣମାନେ କ'ଣ କରିବେ? ଏଠି ଲୋଗୋ ଉପରେ କ୍ଲିକ୍ କରିଦିଅନ୍ତୁ। ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଟର୍ନ ଅନ୍ ଇନକଗ୍ନିଟୋ ମୋଡ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାକି ଏଠି ପୁରା ହିଷ୍ଟ୍ରି ପୁରା ଡିଲିଟ୍ ହେଇଯାଇଛି, ୟୁଟ୍ୟୁବ ପୁରା କ୍ଲିନ୍ ହେଇଯାଇଛି। ଏଠି ଏଇଭଳି କରିସାରିଲା ପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆପଣଙ୍କୁ ଏଠି ଭିଡ଼ିଓରକୁ ଟାଇଟେଲକୁ ଏସିଓ କରିବାକୁ ପଡ଼ିବ। ଠିକ୍ ଅଛି, ଭିଡ଼ିଓର ଟାଇଟେଲକୁ କେମିତି ଏସିଓ କରିବେ ଆପଣମାନେ? ଧରିନିଅ ମୁଁ ଏଠି ବନେଇବି ଭ୍ୟୁଜ୍ କେସେ ବଢ଼ାଏ। ଠିକ୍ ଅଛି, ତ ମୁଁ ଏଠି ସର୍ଚ୍ଚ କରି ଭ୍ୟୁଜ୍ କେସେ ବଢ଼ାଏ, ଭ୍ୟୁଜ୍। ତ ଦେଖନ୍ତୁ, ଭ୍ୟୁଜ୍ କେ ଲେଖିଲା ବେଳକୁ ଏଠି ଦେଖନ୍ତୁ ପୁରା ରିକମେଣ୍ଡ କରୁଛି, ଭ୍ୟୁଜ୍ कैसे बढ़ाए, ଭ୍ୟୁଜ୍ कैसे बढ़ाए यूट्यूब पर, व्यूज का मतलब क्या होता है, व्यूज कैसे बढ़ाए इंस्टा। ଦେଖନ୍ତୁ, ବହୁତ ସାରା ଏଠି ଶୋ କରୁଛି। ଠିକ୍ ଅଛି, ଫାଷ୍ଟ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଫାଷ୍ଟ ନମ୍ବର ଯେଉଁ ଏଠି ଅପସନ୍, ଏଠି କ୍ଲିକ୍ କରିବାକୁ ପଡ଼ିବ ଫାଷ୍ଟ ନମ୍ବର ଅପସନ୍ରେ। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ତାପରେ ଏଠି କ'ଣ କରିବେ? ଏଇଭଳି ଏମିତି ପ୍ରେସ୍ କରିକି ଧରନ୍ତୁ ଏଇଟାକୁ। ଏଇଠି ଆପଣମାନେ ଏମିତି କପି କରିଦିଅନ୍ତୁ। ଠିକ୍ ଅଛି, ତ ଗୋଟେ କୁଆଡ଼କୁ ଆପଣମାନେ ଏମିତି କପି କରିଦିଅନ୍ତୁ, ଭ୍ୟୁଜ୍ कैसे ବଢ଼ାଏ। ଆପଣମାନଙ୍କର ନୋଟ୍ ପ୍ୟାଡ଼କୁ ଯାଆନ୍ତୁ। ଠିକ୍ ଅଛି, ଏଠି ନୋଟ୍କୁ ଗଲା ପରେ ଏଠି ପ୍ଲସ୍ ଆଇକନରେ କ୍ଲିକ୍ କରିକି ଏଠି ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ତ ମୁଁ ଏଠି ପେଷ୍ଟ କରିଦେଲି ଭ୍ୟୁଜ୍ कैसे ବଢ଼ାଏ, ଯାହାକି ଏଠି ଅଡ଼ିଏନ୍ସ ମାନେ ହିନ୍ଦୀରେ ସର୍ଚ୍ଚ କଲେ କି ଏଠି ଇଂଲିଶରେ ବି ସର୍ଚ୍ଚ କରିପାରେ। ଏଠି ୟୁଟ୍ୟୁବକୁ ଓପନ୍ କରନ୍ତୁ। ଠିକ୍ ଅଛି, ତାପରେ ଏଠି ମୁଁ ସର୍ଚ୍ଚ କରିବି how to get more views on YouTube। ଠିକ୍ ଅଛି, how to, ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ଏଠି ସର୍ଚ୍ଚ କରୁ କରୁ how to gate, ଦେଖନ୍ତୁ ଏଠି ଶୋ କଲା how to get more views on YouTube। ତ ଫାଷ୍ଟ ଏଠି ଆପଣମାନେ କ'ଣ କରିବେ? ଏଇଠି ସିମ୍ପଲି ଆପଣମାନେ ଏମିତି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଏଠି ସର୍ଚ୍ଚ ଏଠି କ୍ଲିକ୍ କରିକି ତାପରେ ଏଇଟାକୁ କପି କରିଦିଅନ୍ତୁ। ଠିକ୍ ଅଛି, ଏମିତି କପି କରିଦେଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ? ପୁଣି ଥରେ ଆପଣମାନେ ଏଠି ଟିକେ ସ୍ଲାସ୍ ଏମିତି ଦେଇଦିଅନ୍ତୁ। ଦେଇ ସାରିଲା ପରେ ତାପରେ ଆପଣମାନେ ଏଠି ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ତବେ ଦୁଇଟି ହେଇଗଲା। ଦେଖନ୍ତୁ, ଭ୍ୟୁଜ୍ कैसे बढ़ाए, how to get more views on YouTube।
ତ ଏଠି ହିନ୍ଦୀରେ ଯିଏ ସର୍ଚ୍ଚ କରେ, ତାହେଲେ ଯାଇକି ଭିଡ଼ିଓ ଏଠି ସର୍ଚ୍ଚେବୁଲରେ ଆମର ର୍ୟାଙ୍କ କରିବ ଏବଂ ଏଠି ଯେ ଇଂଲିଶରେ ସର୍ଚ୍ଚ କରିବ, ତାହେଲେ ଏଠି ଆମର ଭିଡ଼ିଓ ଯାଇକି ତା ପାଖରେ ଶୋ କରିବ। ଏଠି ହିନ୍ଦୀ, ଇଂଲିଶ ଏବେ ହେଇଗଲା। ଏବେ ଓଡ଼ିଆ ଆମକୁ ଦେଖିବାକୁ ପଡ଼ିବ ଆମେ, କାହିଁକି ନା ଓଡ଼ିଆ ଯାଇକି ଏଠି ଓଡ଼ିଆରେ ବି ଆମକୁ ଟାଇଟେଲ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଏଠି ଓଡ଼ିଆରେ ଟାଇଟେଲ ଦଉନାହାନ୍ତି, ହିନ୍ଦୀରେ ଟାଇଟେଲ ଦେଇ ଦିଅନ୍ତି, ଯାହାକି ଏଠି ଭିଡ଼ିଓ ର୍ୟାଙ୍କ କରୁନି। ଠିକ୍ ଅଛି, ତ ଏଇ ହେଉଛି ଗୋଟେ ଟ୍ରିକ୍, ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ଏଇଟା ଦେଖନ୍ତୁ, ହିନ୍ଦୀରେ ହେଇଗଲା, ଇଂଲିଶରେ ହେଇଗଲା, ଏବେ ଓଡ଼ିଆରେ ଦେବା। ଏଠି ୟୁଟ୍ୟୁବକୁ ଓପନ୍ କଲି। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ତାପରେ ମୁଁ ସର୍ଚ୍ଚ କରିବି ଭ୍ୟୁଜ୍ କେମିତି ବଢ଼େଇବା, ଭ୍ୟୁଜ୍ କେମିତି। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କଲି ଭ୍ୟୁଜ୍ କେମିତି। ଦେଖନ୍ତୁ, ଏଠି ରିକମେଣ୍ଡ କଲା ଭ୍ୟୁଜ୍ କେମିତି ବଢ଼ିବ। ଠିକ୍ ଅଛି, ତ ସିମ୍ପଲି ଆପଣମାନେ ସେଇଟାକୁ ଏଠାକୁ କପି କରିଦିଅନ୍ତୁ, ଭ୍ୟୁଜ୍ କେମିତି ବଢ଼ିବ। ଏଇଭଳି ଭାବେ ଆପଣମାନେ ଏମିତି କପି କରିଦେବେ। କପି କଲା ପରେ ତାପରେ ଏଠି ବ୍ୟାକ୍ କରିକି ଏଠି ଆପଣମାନେ ପୁଣି ଥରେ ଏଠି ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ଦେଖିଲେ ତ ଏଠି ହିନ୍ଦୀରେ ହେଇଗଲା, ତାପରେ ଇଂଲିଶରେ ହେଇଗଲା, ତାପରେ ଏଠି ଓଡ଼ିଆ ହେଇଗଲା, ଯାହାକି ଏଠି ଟାଇଟେଲକୁ ଆମେ ଏଠି ପ୍ରପର ତରିକାରେ ଏସିଓ କରିନେଲେ। ଠିକ୍ ଅଛି, ତାପରେ ଆପଣମାନେ ଏଠି କ'ଣ କରିବେ? ତ ଭିଡ଼ିଓଟି ଏଠି ଧ୍ୟାନର ସହିତ ଦେଖନ୍ତୁ। ଯଦି ସ୍କିପ୍ କରି କରି ଦେଖିବେ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଏବେ ହିଁ ଛାଡ଼ିକି ପଳାନ୍ତୁ, ଫ୍ରି ହେଲେ ଆସିକି ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆମେ ଟାଇଟେଲକୁ ଏବେ ଏସିଓ କରିଦେଲେ। ଏଇଠି ବ୍ୟାକ୍ କରିଦିଅନ୍ତୁ। ତାପରେ ଏଠି ୟୁଟ୍ୟୁବକୁ ଯାଆନ୍ତୁ ହରି। ଯାଇସାରିଲା ପରେ ତାପରେ ଏମିତି ବ୍ୟାକ୍ କରିଦିଅନ୍ତୁ। ତାପରେ ଟର୍ନ ଅନ୍ ଇନକଗ୍ନିଟୋକୁ ଅଫ୍ କରିଦିଅନ୍ତୁ। ଅଫ୍ କଲା ପରେ ତାପରେ ଆପଣମାନେ ଯେଉଁ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ଏଠି ସିଲେକ୍ଟ କରନ୍ତୁ। ଏଠି କେମିତି ସିଲେକ୍ଟ କରିବେ? ଏଠି ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ସିମ୍ପଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠି ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରିକି ଏଠି ମୁଁ ଗୋଟେ ଭିଡ଼ିଓଟେ ଏଠି ଚୁଜ୍ କରିଦେଉଛି। ଠିକ୍ ଅଛି, ତ ଏଠି ଭ୍ୟୁଜ୍ କେମିତି ବଢ଼ିବ ଯାଇକି ସେଇ ଭିଡ଼ିଓଟି ମୁଁ ଏଠି ସିଲେକ୍ଟ କରିଦେଲି। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖନ୍ତୁ, କ୍ରିଏଟ୍ ଏ ଟାଇଟେଲ୍, ଯାହାକି ଏଠି ଟାଇଟେଲ୍ ଦେବା। ଟାଇଟେଲ୍ କ'ଣ ଦେବା? ଯେଉଁଗୁଡ଼ା ଆମେ ଯେଉଁ କପି କରିଥିଲେ, ସେଇଗୁଡ଼ାକୁ ଏଠି ଆମକୁ ପେଷ୍ଟ କରିବାର ଅଛି। ସିମ୍ପଲି ଆପଣମାନେ ଏଠି ନୋଟ୍କୁ ଯାଆନ୍ତୁ। ଏଠି ନୋଟ୍କୁ ଗଲା ପରେ ଏଇ ତିନିଟାକୁ ଏମିତି ଆପଣମାନେ କପି କରିଦିଅନ୍ତୁ। କପି କରିସାରିଲା ପରେ ଏଠି ବ୍ୟାକ୍ କରିଦିଅନ୍ତୁ। ଏଠି ବ୍ୟାକ୍ କରିସାରିଲା ପରେ ଏଠି ଟାଇଟେଲ୍ ଉପରେ ଏମିତି ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଅଲରେଡ଼ି ଏଠି ଆମର ଟାଇଟେଲଟି ଲାଗିସାରିଛି। ତାପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ। ତାପରେ ଏଠି ଆଡ୍ ଡେସ୍କ୍ରିପସନ୍ ଦେଖନ୍ତୁ, ଏଠି ଲେଖା ହେଇଥିବ ଆଡ୍ ଡେସ୍କ୍ରିପସନ୍। ଏଠି ଆଡ୍ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ଏଠି ପୁଣି ଥରେ ଏଟାକୁ ପେଷ୍ଟ କରିଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଏଠି କ'ଣ କଲେ ଆପଣମାନେ? ଏଠି ଟାଇଟେଲରେ ଦେଇଦେଲେ କିୱାର୍ଡସ୍, ୱିଥ୍ ଡେସ୍କ୍ରିପସନରେ ମଧ୍ୟ ଦେଇଦେଲେ। ଠିକ୍ ଅଛି, ତାପରେ ଆପଣମାନେ ଏଠି କ'ଣ କରିବେ? ଆପଣମାନଙ୍କର ଭିଡ଼ିଓକୁ ଅପଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏବେ ବର୍ତ୍ତମାନ 10% କାମ ହେଇଛି, ଆହୁରି ବର୍ତ୍ତମାନ 90% କାମ ବାକି ଅଛି। ଠିକ୍ ଅଛି, ଏଠି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ସେଇ ସବୁ କାମ ଏଠି କରିବାକୁ ପଡ଼ିବ। ଆପଣମାନେ ଏଠି କ'ଣ କରିବେ? ଭିଡ଼ିଓକୁ ଏଠି ବର୍ତ୍ତମାନ ଅପଲୋଡ଼ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ମନେ ରଖନ୍ତୁ, ଭିଡ଼ିଓକୁ ଯେତେବେଳେ ଅପଲୋଡ଼ କରିବେ, ଆପଣମାନେ ସବୁବେଳେ ଭିଜିବିଲିଟିକୁ ଏଠି ଅନଲିଷ୍ଟେଡ଼ ରଖିବେ। ଠିକ୍ ଅଛି, ତ କିନ୍ତୁ ଏଠି ଭିଜିବିଲିଟି ଉପରେ କ୍ଲିକ୍ କରିବେ, ଏଠି ଅନଲିଷ୍ଟେଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଭିଡ଼ିଓଟିକୁ ଅପଲୋଡ଼ କରିଦେବେ। ଠିକ୍ ଅଛି, ବର୍ତ୍ତମାନ ଏବେ ଭିଡ଼ିଓଟି ଅପଲୋଡ଼ ହେବାରେ ଲାଗିଛି। ତାପରେ ଏଠି ଆପଣମାନେ କ'ଣ କରିବେ? ଏମିତି ବ୍ୟାକ୍ କରିଦିଅନ୍ତୁ। ତାପରେ ଆପଣମାନେ ଏଠି ୱାଇଟି ଷ୍ଟୁଡ଼ିଓକୁ ଏଠି ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତେ ଯଦି ୱାଇଟି ଷ୍ଟୁଡ଼ିଓ ଏଠି ୟୁଜ୍ କରୁଥିବେ, ଯାହାକି ଯେହେତୁ ଆପଣମାନେ ଗୋଟେ ୟୁଟ୍ୟୁବର, ତ ସିମ୍ପଲି ଆପଣମାନେ କ'ଣ କରିବେ? ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେ ଭିଡ଼ିଓଟିକୁ ଏଠି ଅପଲୋଡ଼ କରିଥିବେ, ସେ ଭିଡ଼ିଓଟି ଏଠି ଶୋ କରିଯିବ। ଠିକ୍ ଅଛି, ଏଠି ସେ ଭିଡ଼ିଓଟା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରନ୍ତୁ। ସେ ଭିଡ଼ିଓଟା ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ଏଠି ଯେଉଁ ପେନସିଲ୍ ଆଇକନ୍ ଅଛି, ଏଠି ପେନସିଲ୍ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣମାନେ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏଠି ଥମ୍ବନେଲ୍ ବନେଇଛନ୍ତି, ତାହେଲେ ଥମ୍ବନେଲ୍ ଏଠି ଲଗେଇ ଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ? ଏଠି କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ତ ମୁଁ ଏଠି ମୋର ଥମ୍ବନେଲ୍ଟାକୁ ଏଠି ଲଗେଇ ଦେଉଛି। ଠିକ୍ ଅଛି, ଏଠି ଥମ୍ବନେଲ୍ଟା ଲଗେଇ ସାରିଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରିଦେଲି, ଯାହାକି ଭିଡ଼ିଓରେ ଏଠି ଥମ୍ବନେଲ୍ ଲାଗିଗଲା। ତାପରେ ଆପଣମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଠି ଯେଉଁ ଡେସ୍କ୍ରିପସନ୍ ଲେଖା ଅଛି, ସିମ୍ପଲି ଆପଣମାନେ ସେଇ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଡେସ୍କ୍ରିପସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ଆପଣମାନେ ଯେଉଁଠି ଇନଷ୍ଟାଗ୍ରାମ, ଫେସବୁକ୍, ଟେଲିଗ୍ରାମ, ଆପଣମାନେ ଯାହା ସବୁ ଏଠି ଲିଙ୍କ ଦେବାର ଅଛି, ଆପଣମାନେ ଦେଇଦିଅନ୍ତୁ। ଠିକ୍ ଅଛି, ତ ମୁଁ ଏଠି ଲିଙ୍କ ଦେବାର ନାହିଁ, ଯାଇକି ଯଦି ଲିଙ୍କ ଫିଙ୍କ ଦେଇକି ଆପଣଙ୍କୁ ଏଠି ମୁଁ ଶିଖେଇବି, ତାହେଲେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଯାହା ଏଠି ଆପଣମାନେ ଲିଙ୍କ ଫିଙ୍କ ଦେବାର ଅଛି, ଫାଷ୍ଟ ଏଠି ଲିଙ୍କ ହେରିକା ସବୁ ଦେଇଦିଅନ୍ତୁ। ଠିକ୍ ଅଛି, ଏଠି ଦେଇ ସାରିଲା ପରେ ତାପରେ ଆପଣମାନେ ଏଠି କ'ଣ କରିବେ? ଏଇଠି ଆପଣମାନଙ୍କୁ ଲେଖିବାର ଅଛି your କ୍ୱାରିଜ୍। ଠିକ୍ ଅଛି, your କ୍ୱାରିଜ୍। ଏମିତି your କ୍ୱାରିଜ୍ ଲେଖିଲା ପରେ ତାପରେ ଆପଣମାନେ ଏମିତି ଟିକେ ସ୍ପେସ୍ ଦେଇଦିଅନ୍ତୁ, ହାଇପେନ୍ ଦେଇଦିଅନ୍ତୁ। ହାଇପେନ୍ ଦେଇ ସାରିଲା ପରେ ତାପରେ ଆପଣଙ୍କର ଏଠି କ'ଣ ଲେଖିବାର ଅଛି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟପିକ୍ସ ହେଇଥିବ ସେଇ ରିଲେଟେଡ୍ ଏଠି କିଛି କିୱାର୍ଡସ୍ ଦେବାର ଅଛି। ତାହେଲେ ଯାଇକି ଏଠି ଭିଡ଼ିଓ ଗୁଡ଼ା ସବୁ ରିକମେଣ୍ଡ କରିବ ବା ଭିଡ଼ିଓ ଏଠି ଆପଣମାନଙ୍କର ଭ୍ୟୁଜ୍ ଆସିବାରେ ଷ୍ଟାର୍ଟ ହୋଇଯିବ, ଯଦି ଆପଣମାନେ ଏଠି ଇୟର କ୍ୱାରିସ୍ ଦେଉଛନ୍ତି। ଏଠି ଇୟର କ୍ୱାରିସ୍ ଏଠି ସମସ୍ତେ ଦେଉନାହାନ୍ତି ବା ସେମିତି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଡେସ୍କ୍ରିପସନ୍ ଦେଉନାହାନ୍ତି। ଯାହାକି ଏଠି ଡେସ୍କ୍ରିପସନ୍ ଲଗାଇବା ଦ୍ୱାରା ଭିଡ଼ିଓ ଏଠି ସର୍ଚ୍ଚରେ ଯାଇଥାଏ, ଭିଡ଼ିଓ ରିକମେଣ୍ଡରେ ଯାଇଥାଏ, ବ୍ରାଉଜ ଫିଚରରେ ଯାଇଥାଏ, ଯାହାକି ବହୁତ ସାରା ବେନିଫିଟ୍ ମିଳିଥାଏ। ଠିକ୍ ଅଛି। ଏଠି ଇୟର କ୍ୱାରିସ୍ କ'ଣ ଦେବା? ଆପଣମାନଙ୍କର ଯେଉଁ ଟପିକ୍ ହେଉ, ଆପଣମାନଙ୍କର ଗେମିଂ ଚ୍ୟାନେଲ୍ ହଉ କି ଭ୍ଲଗ୍ ଚ୍ୟାନେଲ୍ ହଉ କି ଟେକ୍ ଚ୍ୟାନେଲ୍ ହଉ କି କୁକିଂ ଚ୍ୟାନେଲ୍ ହଉ କି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଚ୍ୟାନେଲ୍ ହଉ, ଯେକୌଣସି ବି ଚ୍ୟାନେଲ୍ ହଉ, ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରନ୍ତୁ, ସେ ରିଲେଟେଡ୍ ଏଠି କିୱାର୍ଡସ୍ ଦେବାର ଅଛି। କିୱାର୍ଡସ୍ କେମିତି ଦେବେ ଦେଖନ୍ତୁ, ବ୍ୟାକ୍ କରିଦିଅନ୍ତୁ। ଏଠି ବ୍ୟାକ୍ କରିସାରିଲା ପରେ ଆପଣମାନେ ଏଠି କ'ଣ କରିବେ? ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କରିସାରିଲା ପରେ ଏଠି ଲୋଗୋ ଉପରେ କ୍ଲିକ୍ କରିକି ଏଠି ଟର୍ନ ଅନ୍ ଇନକଗ୍ନିଟୋ ମୋଡ୍ କରିଦିଅନ୍ତୁ। ଠିକ୍ ଅଛି। ଟର୍ନ ଅନ୍ ଇନକଗ୍ନିଟୋ ମୋଡ୍ ଏଠି କରିସାରିଲା ପରେ ତାପରେ ଆପଣମାନେ ଏଠି ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାରରେ ଏଠି କ୍ଲିକ୍ କଲା ପରେ ଏଇଠି ଆମେ ଯେଉଁଗୁଡ଼ା ସର୍ଚ୍ଚ କରିଥିଲେ ଏଇଠି ସେଇଗୁଡ଼ାକୁ ହିଁ ସର୍ଚ୍ଚ କରିବାର ଅଛି। ଠିକ୍ ଅଛି। ତ ଫାଷ୍ଟ ମୁଁ ସର୍ଚ୍ଚ କରିଥିଲି ଭ୍ୟୁଜ୍ କେସେ ବଢ଼ାଏ। ଠିକ୍ ଅଛି, ଭ୍ୟୁଜ୍ କେସେ ବଢ଼ାଏ। ଦେଖନ୍ତୁ, ଭ୍ୟୁଜ୍ କେସେ ବଢ଼ାଏ, ଭ୍ୟୁଜ୍ କେ ଲେଖିନି କେମିତି ଶୋ କରୁଛି ଦେଖନ୍ତୁ। ଏଠି ଭ୍ୟୁଜ୍ କେସେ ବଢ଼ାଏ, ଭ୍ୟୁଜ୍ କେସେ ବଢ଼ାଏ यूट्यूब पर, व्यूज का मतलब क्या है, व्यूज कैसे बढ़ाए इंस्टाग्राम। ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣମାନେ ଏଠି ଗୋଟେ ସ୍କ୍ରିନସଟ୍ ନେବାକୁ ପଡ଼ିବ। ଏଠି ସ୍କ୍ରିନସଟ୍ ଏଠି ନେଇଗଲେ, ସ୍କ୍ରିନସଟ୍ ନେଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତାପରେ ଆପଣମାନେ ଏମିତି ଟିକେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଏଠି କ'ଣ ଦେଖନ୍ତୁ, ଆମେ ଏଠି ହିନ୍ଦୀରେ ବର୍ତ୍ତମାନ ସର୍ଚ୍ଚ କରି ଗୋଟେ ସ୍କ୍ରିନସଟ୍ ମାରିଦେଲେ, ଏବେ ଇଂଲିଶରେ ସର୍ଚ୍ଚ କରିବା। ଠିକ୍ ଅଛି। How to get more, ଦେଖନ୍ତୁ, how to get more VI search କରି ଦେଖନ୍ତୁ, ଏଠି ଶୋ କଲା how to get more views on YouTube, how to get more views on Instagram reels, how to get more views on YouTube, how to get more views। ଦେଖନ୍ତୁ, ଏଠି ବହୁତ ସାରା ଶୋ କଲା। ସିମ୍ପଲି ଆପଣମାନେ ଆର ଗୋଟେ ସ୍କ୍ରିନସଟ୍ ମାରିବାର ଅଛି। ଠିକ୍ ଅଛି। ଆର ସ୍କ୍ରିନସଟ୍ ମାରିଦେଲେ, ତାପରେ ଏମିତି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ତାପରେ ଏମିତି ସର୍ଚ୍ଚ କରନ୍ତୁ ଭ୍ୟୁଜ୍ କେମିତି ବଢ଼ିବ, ଭ୍ୟୁଜ୍ କେମିତି। ଦେଖନ୍ତୁ, ଏଠି ଶୋ କଲା, ଯାହାକି ଏଠି ଓଡ଼ିଆରେ ଶୋ କରୁନି ବେଶୀ। ଆପଣଙ୍କୁ ଏଠି ମନରୁ ଲେଖିବାର ଅଛି ଭ୍ୟୁଜ୍ କେମିତି ବଢ଼ିବ, ଭ୍ୟୁଜ୍ କେମିତି ବଢ଼ାଯାଏ, ଭ୍ୟୁଜ୍ ବଢ଼ିବାର ସଠିକ୍ ତରିକା କ'ଣ, ଏଇଭଳି ଆପଣଙ୍କୁ ମନ ଇଚ୍ଛା ଏଠି କିୱାର୍ଡସ୍ ଲଗେଇବାର ଅଛି, ଯାହାକି ଓଡ଼ିଆର ଏଠି ବହୁତ ବହୁତ ଶୋ କରିବନି। ଠିକ୍ ଅଛି। ସିମ୍ପଲି ଆପଣ ଏଇଟା କ'ଣ କରିବେ? ଯାହାକି ଆମେ ଏଇଠି ଦୁଇଟି ସ୍କ୍ରିନସଟ୍ ନେଇଗଲେ, ସେ ଯେଉଁ ଦୁଇଟି ସ୍କ୍ରିନସଟ୍ ନେଲେ ତାର ଏଠି କିୱାର୍ଡସ୍ ଆମକୁ ବାହାର କରିବାର ଅଛି। ଯଦି ଆପଣମାନେ ଗୋଟେ ଗୋଟେ ଏଠି ଲେଖିକି କିୱାର୍ଡସ୍ ଏଠି ବାହାର କରିବେ, ଯାହାକି ବହୁତ ଲେଟ୍ ହୋଇଯିବ। ଏଠି କ'ଣ କରିବେ? ସିମ୍ପଲି ଆପଣମାନେ, ଆପଣଙ୍କୁ ଗୋଟେ ଆପ୍ଲିକେସନ ଏଠି ଜରୁରତ ପଡ଼େ, ସେ ଆପ୍ଲିକେସନ ନେମ୍ ହେଉଛି କପି ଟେକ୍ସଟ ଅନ୍ ସ୍କ୍ରିନ୍, ଯାହାକି ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ, ଯାହାକି ଏଠି ଗୁଗୁଲରେ ସର୍ଚ୍ଚ କରି ଆପଣମାନେ ସେଇଠୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ସିମ୍ପଲି ଆପଣମାନେ ଏମିତି କ୍ଲିକ୍ କରନ୍ତୁ। କପି ଟେକ୍ସଟ ଅନ୍ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅପସନ୍ ମିଳିବ ନ୍ୟୁ। ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଇଂଲିଶ ଏମିତି ଚୁଜ୍ କରିଦିଅନ୍ତୁ। ତ ଇଂଲିଶ ଏଠି ଚୁଜ୍ କଲା ପରେ ତାପରେ ଏଠି ଆପଣମାନେ ଯେଉଁ ସ୍କ୍ରିନସଟ୍ ମୁଁ ନେଇଥିଲି, ସେ ସ୍କ୍ରିନସଟ୍କୁ ଏଠି ମୁଁ ସିଲେକ୍ଟ କରୁଛି। ଠିକ୍ ଅଛି। ସେ ସ୍କ୍ରିନସଟ୍କୁ ଏଠି ସିଲେକ୍ଟ କଲା ପରେ ତାପରେ ଏଠି କ'ଣ କରିବାକୁ ପଡ଼ିବ? ଏଇ ଆର ଆକୁ କପି କରିବାକୁ ପଡ଼ିବ। ଏମିତି ଆପଣମାନେ ଛୋଟ କରିଦିଅନ୍ତୁ, ଯାଇକି ସବୁତକ ଲେଟର ଉପରେ ଏମିତି ରଖିଦିଅନ୍ତୁ। ଠିକ୍ ଅଛି। ଏଇଭଳି ଆଡ଼ଜଷ୍ଟ କରିଦିଅନ୍ତୁ। ଏମିତି କରିସାରିଲା ପରେ ତାପରେ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ କ'ଣ ହେବାକୁ ପଡ଼ିବ? ଏମିତି ଗୋଟେ ଆଡ଼ଭର୍ଟାଇଜ ଆସିବ, ବାସ୍ ଏଠି ଟିକେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ମିଳିବ କପି ଅପସନ୍। ଠିକ୍ ଅଛି। ସିମ୍ପଲି ଆପଣ କପି ଉପରେ କ୍ଲିକ୍ କରନ୍ତୁ। ଏଠି କପି ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାରା ଏଠି କପି ହେଇଗଲା। ଠିକ୍ ଅଛି। ତାପରେ ଏଠି ଆପଣମାନେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ତାପରେ ଏଠି ୱାଇଟି ଷ୍ଟୁଡ଼ିଓକୁ ଯାଆନ୍ତୁ। ଏଠି ଯେଉଁ ୟୁଅର୍ କ୍ୱାରିସ୍ ଆମେ ଦେଇଥିଲେ, ସିମ୍ପଲି ଆପଣମାନେ ସେଇଠି ପେଷ୍ଟ କରିଦିଅନ୍ତୁ। ତାପରେ ଏମିତି ଆପଣମାନେ ଏମିତି ଆପଣଙ୍କ ହିସାବରେ ଆପଣମାନେ ଆଡ଼ଜଷ୍ଟ କରିକି ଲଗେଇ ଦିଅନ୍ତୁ। ଯାହାକି ଏଇଟା ଛାଡ଼ି ଛାଡ଼ି ଯାଇଛି, ମୁଁ ଏଇଟା ଟିକେ ଯୋଡ଼ି ଦେଉଛି। ଠିକ୍ ଅଛି। ଏଇଭଳି ଆପଣମାନେ ଏମିତି କରନ୍ତୁ। ତାପରେ ଏମିତି କରିସାରିଲା ପରେ ତାପରେ ଆପଣମାନଙ୍କୁ ଗୋଟେ ଦେଖିବାର ପଡ଼ିବ, ଆପଣମାନଙ୍କର ଟପିକ୍ ରିଲେଟେଡ଼ କ'ଣ ଏଠି ନାହିଁ, ଯାହାକି ସେଇଟାକୁ ଡିଲିଟ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଇଠି how to get more views and Instagram। ତ ଦେଖନ୍ତୁ, ଏଇଟା ନୁହଁ ମୋ ଟପିକ୍ ରିଲେଟେଡ଼, ଯାହାକି ମୁଁ ଏଇଟାକୁ ଡିଲିଟ୍ କରିଦେବି। ଠିକ୍ ଅଛି। ତାପରେ ଏଇଟାକୁ ପୁଣି ଡିଲିଟ୍ କରିଦେବି, how to get more views। ଠିକ୍ ଅଛି। ଏଇଟାକୁ ଡିଲିଟ୍ କରିଦେଲି। ତାପରେ ପୁଣି ଏଇଟାକୁ ଡିଲିଟ୍ କରିବାକୁ ପଡ଼ିବ, ଇନଷ୍ଟାଗ୍ରାମ ଅଛି। ତାପରେ ଏଇଟାକୁ ଡିଲିଟ୍ କରିଦିଅନ୍ତୁ। ଠିକ୍ ଅଛି।
ତ ଦେଖନ୍ତୁ, ଏବେ ଗୋଟେ ବର୍ତ୍ତମାନ ଲାଗିଯାଇଛି। ତାପରେ ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ଏଠି ଯୋଉ ଫାଷ୍ଟ ଯୋଉ ସ୍କ୍ରିନସଟ୍ ନେଇଥିଲି, ସେଇଟାକୁ ଏଠି ଆମେ କପି କରିକି ପେଷ୍ଟ କରିଦେଲେ। ତାପରେ ଆପଣମାନେ ଏଠି କ'ଣ କରିବେ? ପୁଣି କପି ଟେକ୍ସଟ ଅନ୍ ସ୍କ୍ରିନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ ତ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାହାକି ଆପଣମାନେ ସେଇଠୁ ଯାଇକି ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ? ଏଠି ନ୍ୟୁ ଉପରେ ପୁଣି କ୍ଲିକ୍ କରନ୍ତୁ। ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଇଂଲିଶ ଉପରେ ଏମିତି ଚୁଜ୍ କରିଦିଅନ୍ତୁ। ତାପରେ ସେ ସେକେଣ୍ଡ ଯେଉଁ ସ୍କ୍ରିନସଟ୍ ମାରିଥିଲି, ସେଇଟାକୁ ଏଠି ମୁଁ ସିଲେକ୍ଟ କରିଦେଲି। ଠିକ୍ ଅଛି। ତାପରେ ଏଠି ଆପଣଙ୍କ ହିସାବରେ ଆପଣମାନେ ଏମିତି ସେ କିୱାର୍ଡସ୍ ଉପରେ ଏଇଭଳି ଏମିତି ରଖିଦିଅନ୍ତୁ। ତ ଏମିତି ରଖି ସାରିଲା ପରେ ଏଠି ଟିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ଟିକ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଠି ଆଡଭର୍ଟାଇଜିଂ ଆସିବ। ତାପରେ ଏଠି ବ୍ୟାକ୍ କରିଦିଅନ୍ତୁ। ଠିକ୍ ଅଛି। ତ ତାପରେ ଏଠି ଦେଖନ୍ତୁ, ଏଠି କପି ଅପସନ୍ ଏଠି ଦେଖନ୍ତୁ ଅଛି କପି ଅପସନ୍। ସିମ୍ପଲି ଆପଣ ଏଠି କପି ଉପରେ କ୍ଲିକ୍ କରିଦିଅନ୍ତୁ। କପି ଉପରେ କ୍ଲିକ୍ କଲା ପରେ ଏଠି କପି ହେଇଗଲା। ତାପରେ ସିମ୍ପଲି ଆପଣମାନେ ଏଠି ୱାଇଟି ଷ୍ଟୁଡିଓକୁ ଯାଆନ୍ତୁ। ଯୋଉଠି your କ୍ୱାରିସ୍ ଲେଖା ଥିଲା, ସେଇଠି ପୁଣି ଏମିତି ପେଷ୍ଟ କରିଦିଅନ୍ତୁ। ଯୋଉଠି ଛାଡ଼ି ଛାଡ଼ି ହେଇଛି, ଯାହାକି ଆପଣମାନେ ଏମିତି ଟିକେ ଟିକେ ଡିଲିଟ୍ କରିଦିଅନ୍ତୁ, ଏଇଭଳି କାଟି ଦିଅନ୍ତୁ। ଠିକ୍ ଅଛି। ଯାହାକି କପି କଲା ଟାଇମ୍ରେ ଏଇ ଅସୁବିଧାଟା ହେଉଛି। ଏମିତି ଆପଣ ଡିଲିଟ୍ କରିଦିଅନ୍ତୁ। ଠିକ୍ ଅଛି। ଏମିତି ଡିଲିଟ୍ କରିସାରିଲା ପରେ ଦେଖନ୍ତୁ, ଯାହାକି ଏଠି ଲାଗିଗଲା, ଏଠି ହିନ୍ଦୀ କିୱାର୍ଡସ୍ ଲାଗିଗଲା ୱିଥ୍ ଇଂଲିଶର ବି କିୱାର୍ଡସ୍ ଲାଗିଗଲା। ଯାହାକି ଏଠି ଓଡ଼ିଆର ବି କିୱାର୍ଡସ୍ ଲଗାଇବାକୁ ପଡ଼ିବ ଆମକୁ। କ'ଣ? ଭ୍ୟୁଜ୍ କେମିତି ବଢ଼ିବ। ଠିକ୍ ଅଛି। ତାପରେ ଭ୍ୟୁଜ୍ କେମିତି ବଢ଼ାଯାଏ, ଭ୍ୟୁଜ୍ କେମିତି ବଢ଼ାଯାଏ। ଠିକ୍ ଅଛି। ଯାହାକି ଆପଣଙ୍କୁ ଏଠି ଓଡ଼ିଆର କିଛି ବି କିୱାର୍ଡସ୍ ଲଗେଇବାର ଅଛି, କାହିଁକି ନା କିଏ ବି ଯାଇକି ଯଦି ଓଡ଼ିଆରେ ସର୍ଚ୍ଚ କଲା, ତାହେଲେ ଭିଡ଼ିଓ ଯାଇକି ଶୋ କରିବ। କିଏ ବି ଯଦି ଯାଇକି ହିନ୍ଦୀରେ ଏଠି ସର୍ଚ୍ଚ କଲା, ତାହେଲେ ଆପଣଙ୍କ ଭିଡ଼ିଓ ଯାଇକି ଶୋ କରିବ। ଯଦି କିଏ ଯାଇକି ଇଂଲିଶରେ ସର୍ଚ୍ଚ କଲା, ତାହେଲେ ଯାଇକି ଆପଣମାନଙ୍କର ଭିଡ଼ିଓ ଯାଇକି ଶୋ କରିବ। କାହିଁକି ଆପଣମାନେ ଏଠି କିୱାର୍ଡସ୍ ଯାଇକି ଭଲ ଭାବରେ ଲଗେଇଛନ୍ତି, ଯାହାକି ଆପଣଙ୍କୁ କିୱାର୍ଡସ୍ ଏଠି ପ୍ରପର ତରିକାରେ ଲଗେଇବାକୁ ପଡ଼ିବ। ଠିକ୍ ଅଛି। ଏବେ ଡେସ୍କ୍ରିପସନ୍ ଲାଗିଗଲା। ତାପରେ ଆପଣମାନେ ଏଠି କ'ଣ କରିବେ? ଆପଣମାନଙ୍କୁ ହାସଟ୍ୟାଗ ଲଗେଇବାର ଅଛି। ବହୁତ ଜଣ ଏଇ ହାସଟ୍ୟାଗ ଲଗାଉନାହାନ୍ତି ବା ସେଇଭଳି ଭିଡ଼ିଓ ଅପଲୋଡ଼ କରିଦେଉଛନ୍ତି। ଠିକ୍ ଅଛି। ଏଠି ହାସଟ୍ୟାଗ କେମିତି ଲଗେଇବେ? ଏମିତି ହାସଟ୍ୟାଗ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁଜ୍ କେସେ ବଢ଼ାଏ, VI views କେସେ ବଢ଼ାଏ। ଠିକ୍ ଅଛି। ଏଇଭଳି ଦେଇଦେଲା। ତାପରେ ପୁଣି ହାସଟ୍ୟାଗ ଲଗେଇ ଦିଅନ୍ତୁ, views, how to get more views on YouTube। ଠିକ୍ ଅଛି। How to get more views। ଠିକ୍ ଅଛି। ଯାହାକି ମୁଁ ଏଠି ଦୁଇଟି ହାସଟ୍ୟାଗ ଲଗେଇଦେଲି। ତାପରେ ଏଠି କ'ଣ କରେ? ହାସଟ୍ୟାଗ ଏଠି ପୁଣି ଆପଣମାନଙ୍କର ଚ୍ୟାନେଲର ନେମ୍କୁ ଏଠି ଲଗାନ୍ତୁ। ମୁଁ ଯାହାକି ମୋ ଚ୍ୟାନେଲ ନେମ୍କୁ ଏଠି ଲଗେଇ ଦେଉଛି। ଠିକ୍ ଅଛି। ପ୍ରଭା ଟେକ୍ନିକାଲ ଓଡ଼ିଆ ଏମିତି ଲଗେଇଦେଲି। ତାପରେ ଆପଣମାନଙ୍କର ଯେଉଁ ଟପିକ୍ ହେଇଥିବ, ସେଇ ରିଲେଟେଡ୍ ଏଠି ଆପଣଙ୍କୁ ହାସଟ୍ୟାଗ ଲଗେଇବାର ଅଛି। ଏଇଆ ନୁହେଁ ଯେ ମୁଁ ଯାହା ଲଗେଇଛି ଆପଣମାନେ ସେୟା ଲଗେଇଦେବେ। ନା, ଆପଣମାନଙ୍କର ଟପିକ୍ ଯେଉଁ ରିଲେଟେଡ୍, ସେଇ ରିଲେଟେଡ୍ ଏଠି କିୱାର୍ଡସ୍ ଲଗେଇ। ଧନ୍ୟ ଆପଣମାନେ କୁକିଂ ଚ୍ୟାନେଲ ବନେଇଛନ୍ତି, ଆପଣମାନେ ଏଠି ଲଗେଇବେ ଧନ୍ୟ ଚିକେନ କରି କେମିତି ବନାଯାଏ। ଆପଣମାନେ ଏଠି ହାସଟ୍ୟାଗ ଲଗେଇ ପାରିବେ, ଚିକେନ କରି କେମିତି ବନାଯାଏ, ଯାହାକି ଏଠି ଆପଣଙ୍କ ଟପିକ୍ ରିଲେଟେଡ୍ର ହାସଟ୍ୟାଗ ଲଗେଇବାର ଅଛି। ସିମ୍ପଲି ଆପଣଙ୍କର ତାପରେ କ'ଣ କରିବେ ଦେଖନ୍ତୁ। ଏମିତି ଲଗେଇ ସାରିଲା ପରେ ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ କିୱାର୍ଡସ୍ ଲଗେଇଦେଲେ। ତାପରେ ଆପଣମାନେ ଏଠି କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଟ୍ୟାଗ୍ସ, ଯାହାକି ଆପଣମାନଙ୍କର ଭିଡ଼ିଓରେ ଏଠି ଟ୍ୟାଗ୍ସ ଲଗେଇବାକୁ ପଡ଼ିବ। ତ ଟ୍ୟାଗ୍ସ ଲଗେଇବା ଦ୍ୱାରା ଏଠି କ'ଣ କରିଥାଏ? ଯଦି କିଏ ବି ଯାଇକି ସର୍ଚ୍ଚ କରେ, ତାହେଲେ ଆପଣମାନଙ୍କର କିୱାର୍ଡସ୍ ଯାଇକି ଶୋ କରିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଯାହାକି ତିନି ଚାରୋଟି ଭିତରେ ଆପଣମାନଙ୍କର କିୱାର୍ଡସ୍ ଶୋ କରିବ। ସେ ସେଇଟା କ୍ଲିକ୍ କଲା ମାନେ ଆପଣଙ୍କ ଭିଡ଼ିଓ ଯାଇକି ତା ପାଖରେ ପହଞ୍ଚିବ। ଏଠି ଭିଡ଼ିଓ ରିକମେଣ୍ଡ ଯିବ ବା ଏଠି ବ୍ରାଉଜ ଫିଚରରେ ଯାଇକି ବହୁତ ସାରା ବେନିଫିଟ୍ ମିଳିଥାଏ। ତ ଏଠି ଟ୍ୟାଗ କ'ଣ ଲଗେଇବେ? ସିମ୍ପଲି ଆପଣମାନେ କ'ଣ କରିବେ ଦେଖନ୍ତୁ। ଏଠି ଭ୍ୟୁଜ୍ କେସେ ବଢ଼ା ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି କପି କରିଦିଅନ୍ତୁ। କପି କଲା ପରେ ଏଠି ଟ୍ୟାଗ ଉପରେ କ୍ଲିକ୍ କରିକି ତାପରେ ଏଠି ଆପଣମାନେ ଏଇଭଳି ପେଷ୍ଟ କରିକି ଏଇଠି ଯୋଉ ଏଣ୍ଟର ଗୋଟେ ଅପସନ୍ ଅଛି, ସିମ୍ପଲି ଆପଣମାନେ ଏଠି ଏଣ୍ଟର ଉପରେ ଦବେଇ ଦିଅନ୍ତୁ। ଏଣ୍ଟର କଲା ମାନେ ଏଠି ଗୋଟେ ଟ୍ୟାଗ ଲାଗିଗଲା। ଠିକ୍ ଅଛି। ତାପରେ ଏଠି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିସାରିଲା ପରେ ତାପରେ ସିମ୍ପଲି ଆପଣମାନେ ପୁଣି ଥରେ ଏଠି ଏଇଟାକୁ କପି କରିଦିଅନ୍ତୁ, ସେକେଣ୍ଡ ଲାଇନଟା, how to get more views on YouTube, ଏଟାକୁ ମୁଁ ଏମିତି କପି କରିଦେଲି। ତାପରେ ପୁଣି ଟ୍ୟାଗ ସେକ୍ସନକୁ ଯାଇକି ଏଠି ପୁଣି ଥରେ ଏଠି ମୁଁ ଏଣ୍ଟର ଉପରେ କ୍ଲିକ୍ କରିଦେଲି, ଯାଇକି ପୁଣି ଥରେ ଗୋଟେ ଟ୍ୟାଗ ଲାଗିଗଲା। ତାପରେ ଭ୍ୟୁଜ୍ କେମିତି ବଢ଼ିବ, ୟାର ପୁଣି ଆପଣମାନେ ଗୋଟେ ଟ୍ୟାଗ ଲଗେଇ ଦିଅନ୍ତୁ। ଏମିତି କପି କରିଦିଅନ୍ତୁ, ଯାହାକି ଆପଣମାନେ ଟାଇଟେଲରେ ଯାହା ଲଗେଇଥିଲେ ସେଟାକୁ ଡେସ୍କ୍ରିପସନ୍ ଟ୍ୟାଗ୍ସରେ ମଧ୍ୟ ଲଗେଇବାକୁ ପଡ଼ିବ। ଠିକ୍ ଅଛି। ତ ଏଇଭଳି ଆପଣମାନେ ଏମିତି ଟ୍ୟାଗ୍ସ ଲଗେଇଦେଲେ। ଦେଖନ୍ତୁ, ତିନୋଟି ଟ୍ୟାଗ୍ସ ବର୍ତ୍ତମାନ ଲାଗିଗଲା। ତ ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ତାପରେ ଏଠି ଦେଖନ୍ତୁ ଗୋଟେ ଅପସନ୍ ମିଳୁଛି ସେଭ୍ ଅପସନ୍। ସିମ୍ପଲି ଆପଣମାନେ ଏଠି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ସେଭ୍ ଉପରେ ଏଠି କ୍ଲିକ୍ କରିବେ, ତ ଭିଡ଼ିଓଟି ବର୍ତ୍ତମାନ ସେଭ୍ ହୋଇଗଲା। ତାପରେ ଆପଣମାନେ ଏଠି କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଇଏ ହେଉଛି ମେନ୍, ଯାହାକି 50% କାମ ହେଇଛି, ଆହୁରି 50% କାମ ବାକି ଅଛି। ଠିକ୍ ଅଛି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ସ୍କିପ୍ କରି କରି ଦେଖିବେ, ଟୋଟାଲ କିଛି ବି ବୁଝିପାରିବେନି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆଉ ଗୋଟେ ଆପ୍ଲିକେସନ ଜରୁରତ ପଡ଼େ। ସେ ଆପ୍ଲିକେସନ ହେଉଛି ଭିଡାଇକ୍ୟୁ, ଯାହାକି ଭିଡାଇକ୍ୟୁ ହେଉଛି ୟୁଟ୍ୟୁବ ରିଲେଟେଡ୍ ଆପ୍ଲିକେସନ, ଯାହାକି ମସ୍ତ ଆପ୍ଲିକେସନ। ସେଇଥିରେ ଆମକୁ ଟ୍ୟାଗ୍ସ ଲଗେଇବାର ଅଛି, ଠିକ୍ ଅଛି। ଭିଡାଇକ୍ୟୁ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରନ୍ତୁ। ଯଦି ଭିଡାଇକ୍ୟୁ ଜଣା ନାହିଁ କ'ଣ, ତାହେଲେ ଏଇଠି ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରନ୍ତୁ ଭିଡାଇକ୍ୟୁ। ସେଇଠୁ ଏଇଠୁ ଡାଉନଲୋଡ଼ କରିକି ଏଠି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "ଭିଡାଇକ୍ୟୁ कैसे ଲଗ୍ଇନ୍ କରେ"। ଏଠି ଭିଡ଼ିଓ, ବହୁତ ସାରା ଭିଡ଼ିଓ ଆସିଯିବ। ସେଇଠୁ ଭିଡ଼ିଓ ଦେଖିକି ଭିଡାଇକ୍ୟୁକୁ ଲଗ୍ଇନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ହେଳା କରନ୍ତୁନି, ଯାଇକି ଏବେ ହିଁ କରିଦିଅନ୍ତୁ ଯଦି ଭିଡାଇକ୍ୟୁ ଆପ୍ଲିକେସନ ଆପଣମାନଙ୍କ ପାଖରେ ନାହିଁ, ଠିକ୍ ଅଛି। ତ ଏମିତି ଭିଡାଇକ୍ୟୁକୁ ଓପନ୍ କଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଦେଖନ୍ତୁ ଅପ୍ଟିମାଇଜ୍। ସିମ୍ପଲି ଆପଣମାନେ ଏଠି ଅପ୍ଟିମାଇଜ୍ ଉପରେ କ୍ଲିକ୍ କରନ୍ତୁ। ଅପ୍ଟିମାଇଜ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଭିଡ଼ିଓଟିକୁ ଏଠି ସେଭ୍ କରିଥିବେ, ସେଇ ଭିଡ଼ିଓଟି ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ଶୋ କରିଗଲା। ସିମ୍ପଲି ଆପଣମାନେ ଏଠି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ତାପରେ ଏମିତି ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଫ୍ରେଣ୍ଡସ୍, ଏମିତି ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆମେ ସେଠି ୱାଇଟି ଷ୍ଟୁଡିଓରେ ତିନୋଟି ଲଗେଇଥିଲେ ଟ୍ୟାଗ୍ସ, ଭ୍ୟୁଜ୍ कैसे बढ़े, how to get more views on YouTube, views କେମିତି ବଢ଼ିବ, ଯାହାକି ତିନୋଟି ଏଠି ଆମେ ଲଗେଇଥିଲେ ଟ୍ୟାଗ୍ସ। ଦେଖନ୍ତୁ, ଆମେ ଯେମିତି ତିନୋଟି ଟ୍ୟାଗ୍ସ ଲଗେଇଛେ, ଏଠି ଦେଖନ୍ତୁ ପୁଣି ତିନୋଟି ଟ୍ୟାଗ୍ ଏଠି ରିକମେଣ୍ଡ କଲା, ଯାହାକି ଏହିଭଳି କିୱାର୍ଡସ୍ ଅଡ଼ିଏନ୍ସ ମାନେ ସର୍ଚ୍ଚ କରୁଛନ୍ତି। ତ ସେଇ ଲାଗି ହିଁ ଏଠି ରିକମେଣ୍ଡ କରୁଛି। ଦେଖନ୍ତୁ, ଭ୍ୟୁଜ୍ कैसे बढ़ाए यूट्यूब पर, व्यूज कैसे बढ़ाए यूट्यूब पर, व्यूज यूट्यूब पे व्यूज कैसे बढ़ाए। ଦେଖନ୍ତୁ, ଯାହାକି ଏହିଭଳି ଭାବେ ଅଡ଼ିଏନ୍ସ ମାନେ ସର୍ଚ୍ଚ କରୁଛନ୍ତି, ତ ସେଇ ଲାଗି ଏଠି ରିକମେଣ୍ଡ କରୁଛି ଏଇ କିୱାର୍ଡସ୍। ତ ସିମ୍ପଲି ଆପଣମାନେ ଏଠି କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ପ୍ଲସ୍ ଅପସନ୍ ନାହିଁ, ସିମ୍ପଲି ଆପଣମାନେ ସେଇ ପ୍ଲସ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ଲସ୍ ଅପସନ୍ରେ ଯେମିତି କ୍ଲିକ୍ କଲି, ଏଇଠି ଗୋଟେ ଟ୍ୟାଗ୍ସ ଲାଗିଗଲା, ଠିକ୍ ଅଛି। ତାପରେ ପୁଣି ଥରେ ଏଠି ସେକେଣ୍ଡ ନମ୍ବର ପ୍ଲସ୍ ଅପସନ୍ରେ କ୍ଲିକ୍ କରିବି। ତାପରେ ପୁଣି ଥରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଲାଗିଗଲା ଛଅଟି ଟ୍ୟାଗ୍। ତାପରେ ଆପଣମାନେ ଏଠି କ'ଣ କରିବେ? ଏଠି ଦେଖନ୍ତୁ, publish change to your video। Simply ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। ସେଇଠି ଆପଣମାନେ ଯେମିତି କ୍ଲିକ୍ କରିବେ, ପୁଣି ଥରେ ଏଠି ତିନୋଟି କିୱାର୍ଡସ୍ ସଜେଷ୍ଟ କରିବେ। ଦେଖନ୍ତୁ, ଏଠି ପୁଣି ଥରେ ତିନୋଟି କିୱାର୍ଡସ୍ ସଜେଷ୍ଟ କଲା। ପୁଣି ଥରେ ଆପଣମାନେ ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଏଠି ପବ୍ଲିଶ ଚେଞ୍ଜ ଟୁ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ପୁଣି ଦେଖନ୍ତୁ, ଏଠି ତିନୋଟି କିୱାର୍ଡସ୍ ସଜେଷ୍ଟ କଲା। ସିମ୍ପଲି ଆପଣମାନେ ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ପୁଣି ଥରେ ଆପଣମାନେ publish change to your video ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ଏଠି ତିନୋଟି ଏଠି କିୱାର୍ଡସ୍ ଶୋ କଲା। ଦେଖନ୍ତୁ, ଏମିତି ଲଗେଇଦେଲେ। ତାପରେ ଏଠି ଆପଣମାନେ କ'ଣ କରିବେ? Publish change to your video ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ପୁଣି ଥରେ ଏଠି ଶୋ କଲା। ପୁଣି ଥରେ ଆପଣମାନେ ଏମିତି ପ୍ଲସ୍ରେ କ୍ଲିକ୍ କରନ୍ତୁ, ଯାହାକି ଏତିକି ଏଠି ଲାଗିବ। କେତେଟା ଲାଗିଲା ଦେଖନ୍ତୁ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12, 13, 14, 15, 16, 17, ଯାହାକି ଏଠି 17ଟା ଟ୍ୟାଗ୍ସ ଲାଗିଗଲା, ଠିକ୍ ଅଛି। କାହିଁକି ନା ଏଠି ସଜେଷ୍ଟ କଲା ବା ଏଠି ଶୋ କଲା, ଯାହାକି ଏହିଭଳି କିୱାର୍ଡସ୍ ଅଡ଼ିଏନ୍ସ ମାନେ ବହୁ ମାତ୍ରାରେ ସର୍ଚ୍ଚ କରୁଛନ୍ତି, ଯାହାକି ଭିଡାଇକ୍ୟୁ ଏଠି ଶୋ କରେଇଲା, ଠିକ୍ ଅଛି। ଯାହାକି ଭିଡାଇକ୍ୟୁ ୟୁଜ୍ କରନ୍ତୁ, ତ ବେଷ୍ଟ ଏଠି ଆପ୍ଲିକେସନ ଭିଡାଇକ୍ୟୁ ରହିଛି, ଠିକ୍ ଅଛି। ତାପରେ ଆପଣ ଏଠି କ'ଣ କରିବେ? Publish change to your video ଉପରେ କ୍ଲିକ୍ କରନ୍ତୁ। ତ ଏଠି ଯେମିତି କ୍ଲିକ୍ କଲେ, ତାପରେ ଆପଣମାନେ ଏମିତି ଟୋଟାଲି ଏଠି କ୍ଲିୟର କରିଦିଅନ୍ତୁ। ଏଠି ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲା ପରେ ତାପରେ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନେ ଏଠି ଯେଉଁ ଭିଡ଼ିଓଟି ଆପଣ ସେଭ୍ କରିଥିଲେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ, ଯାହାକି ଭିଡ଼ିଓଟି ଏଠି ପବ୍ଲିକ୍ ଅନଲିଷ୍ଟେଡ୍ ଏଠି ଆମେ ସେଭ୍ କରିଛେ। ତାପରେ ଆପଣମାନେ ଏଠି କ'ଣ କରିବେ? ଏଠି ଯେଉଁ ପେନସିଲ୍ ଆଇକନ୍ ଅଛି, ସିମ୍ପଲି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପେନସିଲ୍ ଆଇକନ୍ ଉପରେ ଏଠି କ୍ଲିକ୍ କଲା ପରେ ତାପରେ ଆପଣମାନେ ଏଠି ଟ୍ୟାଗ୍ସ ଉପରେ କ୍ଲିକ୍ କରନ୍ତୁ। ଏଠି ଟ୍ୟାଗ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଯେଉଁଠି ଟ୍ୟାଗ୍ସ ଲଗେଇଲେ, ଯାହାକି ଏଠି ସବୁ ଶୋ କରିଗଲା ସେଇ ଟ୍ୟାଗ୍ସ ଗୁଡ଼ାକ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଥମ୍ବନେଲ୍ ଲଗେଇଦେଲେ, ତାପରେ ଏଠି ଟାଇଟେଲ୍ ବି ଲଗେଇଦେଲେ, ତାପରେ ଏଠି ଡେସ୍କ୍ରିପସନ୍ ବି ଲଗେଇଦେଲେ, ଏଠି ଟ୍ୟାଗ୍ସ ବି ଲଗେଇଦେଲେ, ଯାହାକି ଭିଡ଼ିଓ ବର୍ତ୍ତମାନ ପ୍ରପର ତରିକାରେ ପୁରା ଏସିଓ ହୋଇସାରିଛି, ଠିକ୍ ଅଛି। ଯାହାକି ଯଦି ଆପଣମାନେ ଏଠି ପବ୍ଲିକ କରିବାକୁ ଚାହୁଁଥିବେ, ତାହେଲେ ଏଠି ଆପଣମାନେ ପବ୍ଲିକ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ଭିଡ଼ିଓକୁ ଏସିଓ କରିକି ହିଁ ଅପଲୋଡ଼ କରନ୍ତୁ, ଯଦି ଆପଣଙ୍କୁ କିଛି ଫାଇଦା ମିଳିବାର ଅଛି। ତ ସେମିତି ଯଦି ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରିଦେବେ, ତାହେଲେ ଆପଣମାନଙ୍କର କିଛି ବି ଫାଇଦା ନାହିଁ। ତ ଭିଡ଼ିଓ ଏଠି ରିକମେଣ୍ଡରେ ଯିବ ବା ଭିଡ଼ିଓ ଭାଇରାଲ ହେବ କି ଭିଡ଼ିଓରେ ଭ୍ୟୁଜ୍ ଆସିବ କି ଚ୍ୟାନେଲ୍ ଗ୍ରୋଥ୍ ହେବ। ଆପଣମାନେ ସବୁବେଳେ ଭିଡ଼ିଓକୁ ଏସିଓ କରିକି ହିଁ ଅପଲୋଡ଼ କରନ୍ତୁ। ତ ଏସିଓ ମତଲବ ହେଉଛି କ'ଣ? ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯାହାକି ଭିଡ଼ିଓକୁ ପୁରା ଏସିଓ କରିବାକୁ ପଡ଼ିବ। ତ ଏଠି ଥମ୍ବନେଲ୍, ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ସ ଏଠି ଦେଇଦେଲେ। ଏଠି ଦେଇସାରିଲା ପରେ ତାପରେ ଆପଣମାନେ ଏଠି ଯେତେବେଳେ ପବ୍ଲିକ କରିବେ, କେମିତି କରିବେ? ଦେଖନ୍ତୁ, ଏଠି ଭିଜିବିଲିଟି ଅନଲିଷ୍ଟେଡ୍ ଯେଉଁ ଅଛି, ସିମ୍ପଲି ଆପଣମାନେ ଏଠି ପବ୍ଲିକ ଉପରେ କ୍ଲିକ୍ କରନ୍ତୁ। ପବ୍ଲିକ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଠିକ୍ ଅଛି। ଏଠି ସେଭ୍ ଅପସନ୍ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କର ଭିଡ଼ିଓଟି ଏଠି ପବ୍ଲିକ୍ ହେଇଯିବ, ଯାହାକି ଅଡ଼ିଏନ୍ସ ମାନେ ଆପଣମାନଙ୍କର ଭିଡ଼ିଓକୁ ଏଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେଉଁ ତରିକାରେ ବତେଇଲି, ଯଦି ଆପଣମାନେ ଏହିଭଳି ଏସିଓ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରନ୍ତୁ, କାହିଁକିନା ଏହିଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ମୋର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ବହୁତ ମେହନତ କରି ଭିଡ଼ିଓଟି ବନେଇଛି, ଯାହାକି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଝାଳ ବୋହିଗଲାଣି ଭିଡ଼ିଓ ବନେଇକି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।